ଯାକୁବ 1ର 22ରୁ 27 ଆୟତକୁ ପଢ଼ିବା। ଲେଖା ଅଛି, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟରେ କର୍ମକାରୀ ହୁଅ। କହନ୍ତୁ ଆପଣଙ୍କ ପଡ଼ୋଶୀକୁ, ବଚନରେ ଚାଲିବା, ମାତ୍ର ଶୁଣିବା ନାହିଁ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତାମାନ ହୋଇ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲେ ଉତାରି ଚାଲିଯାଏ, ସେ କି ପ୍ରକାର ଲୋକ ତାହା ସେହି କ୍ଷଣି ଭୁଲିଯାଏ। ଯିଏ ବଚନକୁ ଶୁଣିଥାଏ, "I am blessed." ହଁ, ପାଷ୍ଟର କହନ୍ତି, "Oh, I am blessed, I am blessed." ଘର ଯାଇକି କହିଥାଏ, "ଓ, ମୋ ପାଖରେ ତ ପଇସା ନାହିଁ, ମୁଁ ତ ବହୁତ ଗରିବ ଅଟେ।" କାହିଁକି? ସେ ବଚନକୁ ମାତ୍ର କଣ କରିଥାଏ? ଶୁଣିଥାଏ ଏବଂ ଶୀଘ୍ର ଭୁଲି ଯାଇଥାଏ। ନିଜର ମୁଖ ଦେଖିଥାଏ ଏବଂ ପୁଣି ଭୁଲି ଯାଏ କି ମୁଁ କେମିତି ଥିଲି। ଯଦି ତୁମେ ଏହା ବିଲିଭ କରୁଅଛ କି ତୁମେ ବ୍ଲେସ୍ ଅଟ, ଯେବେ ତୁମ ପାଖରେ ଖାଦ୍ୟ ବି ନଥିବ ତେବେ ବି ବ୍ଲେସ୍ ଅଟ। ତୁମେ ନିଜକୁ ନିଜେ ସବୁବେଳେ ବ୍ଲେସ୍ କହୁଥିବ ଏବଂ ହେଭନକୁ ଆପଣଙ୍କ ବ୍ଲେସିଂକୁ ରିଲିଜ କରିବାକୁ ପଡ଼ିବ। କିନ୍ତୁ ଯେ ସିଦ୍ଧ ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ବିନିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତାମାନ ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ। But who looketh into the perfect law of liberty. କହୁଛି, ସ୍ୱାଧୀନତାର ଏକ ସିଦ୍ଧ ବ୍ୟବସ୍ଥା ଅଛି। କଣ ଅଟେ? କାହାର? ଫ୍ରିଡମର, ସ୍ୱାଧୀନତାର। କାହାର ସ୍ୱାଧୀନତା? ଦେଶ ତ ସ୍ୱାଧୀନ ହୋଇଗଲା ଗୋରାଙ୍କ ଠାରୁ, ଏବେ କାହାଠାରୁ ଆଜାଦି? ହଁ, ଶୈତାନ ସହିତ, ତାର କିଙ୍ଗଡମରୁ, ତାର ରୋଗରୁ, ତାର ଦୁଃଖରୁ, ତାର ଆଟାକ୍ସରୁ, ଶ୍ରାପରୁ, ମଇଳା ଜିନିଷରୁ, ଦୁଷ୍ଟ ଆତ୍ମାରୁ, ଯାଦୁରୁ, ଟୋନାରୁ, ଦୁର୍ବଳତାରୁ। ପରମେଶ୍ୱର କହିଲା, ସେହି ସ୍ୱାଧୀନତାର ଗୋଟିଏ ସିଦ୍ଧ ବ୍ୟବସ୍ଥା ଅଛି, ପରଫେକ୍ଟ ଲ ଅଛି। ଆପଣ ମୋ କଥା ବୁଝିପାରିଛନ୍ତି କି ନାହିଁ? କହନ୍ତି, ଯେ କେହି ସ୍ୱାଧୀନତା ବ୍ୟବସ୍ଥାର ସିଦ୍ଧକୁ ଧ୍ୟାନ କରିଥାଏ। ଏକ ଝିଅ ବଚନ ଶୁଣିଲା, ମାଗିବ ତ ଦିଆଯିବ, ପରମେଶ୍ୱର ମୋତେ ଏକ ଯୋଡ଼େ ଗାଈ ଦରକାର। ଏକ ଦିନ ମାଗିଲା, 2 ଦିନ ମାଗିଲା ବହୁତ ଉତ୍ସାହରେ, ଦ୍ୱିତୀୟ ଦିନ ଆହୁରି ଉତ୍ସାହ, ଚତୁର୍ଥ ଦିନରେ ଟିକେ ଉତ୍ସାହ କମିଗଲା, ପାଞ୍ଚ ଦିନରେ ଆହୁରି ଥଣ୍ଡା, ସପ୍ତମ ଦିନରେ ଏକ ଲାଇନରେ ପ୍ରାର୍ଥନା କଲା, ପ୍ରଭୁ ମୋତେ ଗାଈ ଦରକାର, ଆମିନ। ଶେଷ ପ୍ରେୟାର। ତାକୁ ଲାଗିଲା ଏବେ ଆଉ ହେବ ନାହିଁ। ଗୋଟିଏ ପରମେଶ୍ୱରର ଦାସ ଘରକୁ ଆସି କହିଲେ, ମୁଁ ଯେତେବେଳେ ପ୍ରେୟର କରୁଛି, ଦୁଇ ସର୍ପ ଦେଖାଯାଉଛି ଏବଂ ଦୁଇ ସର୍ପର ବଡ଼ ବଡ଼ ପେଟ ଅଟେ। କଣ ପ୍ରଭୁକୁ ଏମିତି କିଛି ମାଗୁଥିଲୁ କି? କାହିଁକି ନା ମୁଁ ଦେଖୁଅଛି, ଯେବେ ତୁ ମାଗିବା ଛାଡ଼ିଦେଲୁ ତ ଶୟତାନ ତୋର ଆଶିଷକୁ ଖାଇ ପକାଇଲା। ପରମେଶ୍ୱର କହିଲେ, ଯେବେ ଦୂତକୁ ଦାନିଏଲ ପାଖକୁ ଭେଜାଗଲା ଏବଂ ଦୂତ କହିଲା, ଯେବେ ତୁ ରୋଜା ରଖିବା ଆରମ୍ଭ କରିଥିଲୁ, ଯେବେ ତୁ ପ୍ରାର୍ଥନା କରିବା ଆରମ୍ଭ କରିଥିଲୁ, ତ ପ୍ରଥମ ଦିନରୁ ହିଁ ମୋତେ ଆସମାନରୁ ତୋର ଉତ୍ତର ଦେବା ପାଇଁ ମୋତେ ପଠାଇ ଦେଇଥିଲା। କିନ୍ତୁ ମୁଁ ଯେବେ ତୋର ଉତ୍ତର ନେଇକି ଆସୁଥିଲି, ଶୈତାନ ମୋତେ ଅଟକାଇକି ରଖିଥିଲା ଏବଂ ମୁଁ 21 ଦିନ ପର୍ଯ୍ୟନ୍ତ ତାର ସାମ୍ନା କରୁଥିଲି। ଏବେ ବିଶ୍ୱାସୀ ମାଗି ସାରିଛି, ପରମେଶ୍ୱର ପଠାଇ ସାରିଛି, କିନ୍ତୁ ବାଇବଲ କହେ ଶୈତାନ ତାର ଆଶିଷକୁ ଅଟକାଇକି ରଖିଥିଲା, ତେଣୁ ତାହାର ବିଶ୍ୱାସକୁ ଖରାପ କରିବା ପାଇଁ କି ପ୍ରାର୍ଥନା କରିବାରେ କିଛି ଲାଭ ହେବ ନାହିଁ। ତ ପରମେଶ୍ୱର କହିଲା, ଯେ କେହି ସ୍ୱତନ୍ତ୍ରତା ବ୍ୟବସ୍ଥାର ସିଦ୍ଧ ଉପରେ ଧ୍ୟାନ କରିବ, ଧ୍ୟାନ ଗୋଟିଏ ଥର କରିଥାଏ। କଣ ଲେଖା ଅଛି? ଲେଖା ଅଛି, କରିବା ଜାରି ରଖେ। ଆଜି ଆପଣଙ୍କୁ ବିଲିଭ ଅଛି ତାର କୋରଡ଼ା ଖାଇବା ଦ୍ୱାରା ଆମେ ସୁସ୍ଥ ଅଛୁ। କାଲି ଯଦି ରିପୋର୍ଟ ଆହୁରି ଖରାପ ଆସିବ, ଆପଣ ପୁଣି ପ୍ରଭୁର ପ୍ରେଜେନ୍ସରେ ଯାଇକି କହିବ, ପ୍ରଭୁ ନାହିଁ, ତୋର ବଚନରେ ଲେଖା ଅଛି, ତୋର କୋରଡ଼ା ଖାଇବା ଦ୍ୱାରା ମୁଁ ସୁସ୍ଥ ହୋଇସାରିଛି। ଆପଣ ପୁଣି ପ୍ରେୟର କରନ୍ତୁ, ଆପଣ ସେହି ଫାଷ୍ଟିଂ କରନ୍ତୁ, ବଚନର ସହିତ ଗୋରାଇକି ରହିବେ, ଆପଣ ନିଜର ବିଶ୍ୱାସକୁ ଛାଡ଼ିବ ନାହିଁ। ସେ କହିଲା କି ପରଫେକ୍ଟ ଲ ଅଫ ଲିବର୍ଟି ଅଟେ, ଏହା ଏକ ସିଦ୍ଧ ବ୍ୟବସ୍ଥା ଅଟେ। ସିଦ୍ଧ ବ୍ୟବସ୍ଥା ଅର୍ଥାତ୍ ଏମିତି ବ୍ୟବସ୍ଥା ଯାହା କେବେ ବି ଫେଲ ହୋଇପାରିବ ନାହିଁ। କେତେ ଜଣ ବୁଝିପାରୁଛ? କହନ୍ତି, ଏମିତି ସିଦ୍ଧ ବ୍ୟବସ୍ଥା ଯେ କେବେ ବି ଫେଲ ହୋଇନଥାଏ। ଯେବେ ପରମେଶ୍ୱର ମୋତେ ମୁକ୍ତ କରିବାର ଥିଲା, ମୋର ଲାଇଫର ସେହି ଦିନରେ ମୁଁ ଥିଲି, ମୋତେ ଏମିତି ଲାଗୁଥିଲା, ଆପଣଙ୍କୁ ମୁଁ ସତ କହୁଛି, ସବୁ କାଇରେ ଆସିବା ପରେ ବି ମୋତେ ବିଶ୍ୱାସ ନଥିଲା କି ଏହି ଜିନିଷରେ ପରମେଶ୍ୱର ମୋତେ ଛୁଟକାରା ଦେଇପାରିବ।
ଯେବେ ଲୋକଙ୍କ ଲାଇଫରେ ହିଲିଂ ହଉଥିଲା, ମୋତେ ଏମିତି ଲାଗୁଥିଲା କି ଏହି ଜିନିଷ ବହୁତ ବଡ଼ ଅଟେ, ଏହି ଜିନିଷରୁ ବାହାରିବା ମୁସ୍କିଲ ଅଟେ, ଏହା ତ ଡାକ୍ତର ବି ହାତ ଯୋଡ଼ି ସାରିଛନ୍ତି। ଏବଂ ଗୋଟିଏ ଦିନ ପବିତ୍ର ଆତ୍ମା ମୋତେ କହିଲା, ମୋର ପ୍ରେଜେନ୍ସରେ ପ୍ରତିଦିନ ବସ। ତ ମୁଁ କ'ଣ କରୁଥିଲି? ସନ୍ଧ୍ୟାର 3-4 ବଜେ ମୁଁ ପ୍ରେୟର ରୁମ୍ରେ ଚାଲି ଯାଉଥିଲି। ସେଠାରେ ଟିମ୍ ରହୁଥିଲେ, ତ ସେମାନେ ଜାଣିପାରୁଥିଲେ କି ଏ ଆମକୁ 8-9 ଘଣ୍ଟା ବି ଘୁଚିବାକୁ ଦେବ ନାହିଁ। ମୁଁ ସେଠାରେ ବସି ନିରନ୍ତର ପ୍ରାର୍ଥନା କରୁଥିଲି ଏବଂ ମୁଁ ଆପଣଙ୍କୁ ଜଣାଉଛି, ଏହି କଥା ମୋ ଟିମ୍କୁ ଜଣାଅଛି କି ପ୍ରାର୍ଥନା କରିବା ସମୟରେ ବି ମୋତେ ଏମିତି ଲାଗୁନଥିଲା କି ମୁଁ ଠିକ୍ ହୋଇପାରିବି, କିନ୍ତୁ ମୁଁ କଣ୍ଟିନ୍ୟୁ ପ୍ରାର୍ଥନାରେ ରହିଲି। କାହିଁକି ସେ କହିଲା, ଏହା ପରଫେକ୍ଟ ଲ ଅଟେ ଲିବର୍ଟିର, କି ଯଦି ତୁମେ ସେଥିରେ ଧ୍ୟାନ ଦେଇକି ରହିବ, ଯଦି ତୁମେ ନିଜର କଥାକୁ କେବେ ଛାଡ଼ିବ ନାହିଁ ଏବଂ ନିଜର ବିଶ୍ୱାସକୁ କେବେ ଛାଡ଼ିବ ନାହିଁ, ତାହା କରି ଚାଲିବେ ଯାହା ରାଇଟ୍ ଅଟେ, ତୁମକୁ ରିଜଲ୍ଟ ମିଳିବ ହିଁ ମିଳିବ। କାହିଁକି ଏହି ବ୍ୟବସ୍ଥା ସିଦ୍ଧ ଅଟେ। ତାହା ଦେଖ, କୋପ ତ ଯାଉଛି। ହାଲେଲୁୟା। ଏହା ବ୍ୟବସ୍ଥା କ'ଣ ଅଟେ? ସିଦ୍ଧର ଅର୍ଥ କ'ଣ ଅଟେ? ପରଫେକ୍ଟ, ଘୁଞ୍ଚିବ ନାହିଁ, ଫେଲ୍ ହେବ ନାହିଁ। ଆପଣ ଟେଷ୍ଟିମନି ସାଥିରେ ଆସିବେ ଯଦି ଆପଣ ନିଜ ଜାଗାରେ ଦୃଢ଼ ହୋଇକି ରହିବେ, ନିଜ ବିଶ୍ୱାସରେ ଦୃଢ଼ ରହିବ। ଏକ ବଚନ ଶୁଣିଲ, ହଁ, ଆମକୁ ଦାୟିତ୍ୱ ଦେବାକୁ ପଡ଼ିବ, ଠିକ ଅଛି। ଗୋଟିଏ ମାସରେ ବି ପ୍ରଭାବ ପଡ଼ିଲା ନାହିଁ, 2 ମାସରେ ବି ପ୍ରଭାବ ପଡ଼ିଲା ନାହିଁ। ବାଇବଲ କହନ୍ତି, ଏ ମୂର୍ଖ, ଚାଷୀ ବି ଯେବେ ବୀଜ ଡାଲିଥାଏ, 6 ମାସ, 4 ମାସ, 3 ମାସ, 2 ମାସ, ଏକ ମାସ ବି ଧୈର୍ଯ୍ୟରେ ଥାଏ। ଏମିତି କହେ ନାହିଁ କି ବୀଜ ବୁଣିଥିଲି, କିଛି ହେଲା ନାହିଁ, ଚାଲ ଛାଡ଼, ଅଲଗା କାମ କରିବା। ଲେଖା ଅଛି, ସେ ଯଦି ଧୀରଜ ରଖିଥାଏ ଏବଂ ପ୍ରଥମ ବର୍ଷା ଏବଂ ଶେଷ ବର୍ଷା। ପ୍ରାଚୀନ କାଳରେ କୃଷିମାନେ ବର୍ଷା ଉପରେ ଭରସା ରଖୁଥିଲେ। ତାର ଆଶା କରିକି, ବିଶ୍ୱାସ କରିକି, ଜାଣିକି ଫଳ ନେଇକି ଆସିପାରିବି। ପ୍ରଭୁ କହିଲା, ତୁମେ ବି ଏ କଥା ବୁଝି ନିଅ କି ବୀଜ ତୁମେ ଯାହା ବୁଣିଛ, ତାହା ଫଳ ଆଣିକି ଆସିବ। ଯାହା ତୁମେ ଶୁଣିଛ କି ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା ଅଛି, ମୋତେ ମୋର ଫାଇନାନ୍ସିଆଲି ଫ୍ରିଡମ୍ ଦରକାର, ମୁଁ ଦରିଦ୍ରରେ ହାରି ସାରିଛି, ମୁଁ ଏ ଅପଦ୍ରବ୍ୟ ଖର୍ଚ୍ଚାରୁ ମୁଁ ହାରି ସାରିଛି, ଶୈତାନରୁ ବି ମୁଁ ଟାଇଟ୍ ଦେବି। ଗୋଟିଏ ଥର, ଦୁଇଥର, ତିନି ଥର, ଏକ ବର୍ଷ, 2 ବର୍ଷ, ତାହା ରିଜଲ୍ଟ ଆସିବ। କାହିଁକି ତାହା ପରଫେକ୍ଟ ଲ ଅଫ ଲିବର୍ଟି ଅଟେ। ଯେଉଁ ବ୍ୟବସ୍ଥା ପରମେଶ୍ୱର ବନାଇ ସାରିଛି, ତାହା ସିଦ୍ଧ ଅଟେ। ସେଥିରେ 1% ବି ଫେଲ୍ ହେବାର ଚାନ୍ସେସ୍ ରହିନଥାଏ। ହାଲେଲୁୟା। 1% ବି ହିଲିଂ ଦରକାର ଅଛି, ସେଥିପାଇଁ ବ୍ୟବସ୍ଥା ତିଆରି କରାଯାଇଛି। ନିଜ ଶରୀରକୁ ପବିତ୍ର କରନ୍ତୁ, ପ୍ରାର୍ଥନାରେ ଯାଆନ୍ତୁ, ଅଙ୍ଗୀକାର କରନ୍ତୁ, ପ୍ରଭୁ ପାଖକୁ ଯାଆନ୍ତୁ, ଅଙ୍ଗୀକାର କରନ୍ତୁ, ତାର କୋରଡ଼ା ଖାଇବା ଦ୍ୱାରା ମୁଁ ସୁସ୍ଥ ହୋଇସାରିଛି। ପ୍ରଭୁଙ୍କ ଆତ୍ମାର ନେତୃତ୍ୱ ମାଗ। ପ୍ରାର୍ଥନା ସଭାରେ ମାସ୍ ପ୍ରେୟରକୁ କରନ୍ତୁ, ଆମିନ ଆମିନ କହନ୍ତୁ, ବିଶ୍ୱାସରେ କରନ୍ତୁ। ତାହା ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା ଅଟେ। ସେ ଏମିତି କହିଲା ନାହିଁ ଏକ ଥର କରନ୍ତୁ। ସେ କହିଲା, ଯେ କେହି ସ୍ୱାଧୀନତା ବ୍ୟବସ୍ଥାର ସିଦ୍ଧ ଉପର ଧ୍ୟାନ କରି ଚାଲିଥାଏ କଣ୍ଟିନ୍ୟୁସଲି, ଡେଲି। ଆଜି ତୁମର ମନ ଲାଗୁଛି, କାଲି ଲାଗିବ ନାହିଁ। ଆଜି ପ୍ରାର୍ଥନା କରିବାର ମନ ଲାଗୁଛି। ଲୋକ ଆସିକି ପଚାରନ୍ତି, କେତେ ଥର କହନ୍ତି କି ପାଷ୍ଟର ଜି, ମୋର ପ୍ରାର୍ଥନା କରିବାକୁ ମନ ଲାଗି ନାହିଁ। ତ ମୁଁ କହିଲି, ମୋତେ ବି ଲାଗି ନାହିଁ। ମନ ଲାଗିବ ନାହିଁ ପ୍ରେୟର କରିବାକୁ। କିନ୍ତୁ ଯେତେବେଳେ ଆପଣଙ୍କୁ ବଚନର ଜ୍ଞାନ ମିଳିଥାଏ, ଆପଣ ଜାଣିପାରନ୍ତି ଏହା ରାଇଟ୍ ଅଟେ, ଏହା ରଙ୍ଗ ଅଟେ। ସେଥିରେ ଆପଣ ଠିଆ ରହନ୍ତି। ଦୁନିଆ ତଡ଼ପୁ, ଦୁନିଆ ମରୁ, ଦୁନିଆ ହସି ହସିକି ନାଚୁ, ଆପଣ ନିଜର ସତ୍ୟରୁ ବାହାରିବେ ନାହିଁ। ତୁମେ ବୁଝିପାରୁଛ ମୋ କଥା? ଆଜି ପ୍ରୋବ୍ଲେମ ଏହା ହେଉଛି, ଲୋକଙ୍କୁ ନିଜର ସୋର୍ସ ଜଣା ନାହିଁ। ତ ମୋତେ ଆଶୀର୍ବାଦ ଦରକାର, ତ କୋଉଠି ଆସିବ? ବନ୍ଧୁଗଣ ଆଡ଼କୁ ଦେଖନ୍ତି, ଡକ୍ଟରଙ୍କୁ ଦେଖନ୍ତି, ମଣିଷ ଆଡ଼କୁ ଦେଖନ୍ତି। ଯେବେ ଆପଣଙ୍କୁ ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା, ପରଫେକ୍ଟ ଲ ଅଟେ କହନ୍ତି, କେବେ ବି ଏହା ଭାଙ୍ଗିବ ନାହିଁ, ଏହା ଫେଲ୍ ହେବ ନାହିଁ କି କମ୍ ହେବ ନାହିଁ। ଆଜି କାମ କରୁଛି, କାଲି କାମ କରିବ ନାହିଁ। ହଁ, 2000 ବର୍ଷ ତଳେ ତିଆରି ହୋଇଥିଲା, ଆଜିର ଦୁନିଆରେ କାମ କରିବ, ଏହା ଏମିତି ନୁହେଁ। ଏହା ପରଫେକ୍ଟ ଅଟେ, ଏହା ଆଜି ବି କାମ କରିବ, 100% କାମ କରିବା। ଯଦି ଆପଣ ଚାଲିବେ ତ କ'ଣ କରିବାକୁ ହବ? ଏବେ ମୋତେ ନିଜର ସୋର୍ସ ଖୋଜିବାକୁ ହବ କି ଯେଉଁ ମୋର ସୋର୍ସ, ଯେଉଁ ମୋର ସମ୍ବଳ ଅଟେ, ତାହା ପରମେଶ୍ୱର ଅଟେ। ତ ପରମେଶ୍ୱରକୁ ମୋତେ ନିଜର ସମୟ ଦେବାକୁ ପଡ଼ିବ, ତାହା ଫଳରେ ପରମେଶ୍ୱରର ସୋର୍ସକୁ ଆଣିପାରିବି। ଆମିନ। ଯେବେ ଆପଣଙ୍କୁ ସୋର୍ସ ଜଣା ପଡ଼ିଥାଏ, ହଁ, ମୋର ବ୍ଲେସିଂର ଶକ୍ତିର ସୋର୍ସ ପରମେଶ୍ୱର ଅଟେ, ସେଥିରେ ଆପଣ ଅଚିନ୍ତା ରହନ୍ତି ଏବଂ ଏହା ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା ଉପରେ ଧ୍ୟାନ କରିକି ସବୁବେଳେ ରହିଥାଏ ଏବଂ ସେ ତା କାମରେ ଏଥିପାଇଁ ଆଶୀର୍ବାଦ ପାଇବ କି ସେ ଶୁଣିକି ଭୁଲେ ନାହିଁ। ଯେମିତି ଶୁଣିଲା, ପ୍ରାର୍ଥନା କରିବା ଉଚିତ, ଟାଇଥ୍ ଦେବା ଉଚିତ, ଶୁଣିଲା କି ମତେ ପରମେଶ୍ୱରରେ ଏମିତି ଚଲିବାକୁ ହେବ। ଏବଂ ବାଇବଲ କହେ, ଯେ କେବେ ଭୁଲେ ନାହିଁ, ତାକୁ ପ୍ରତିଦିନ କରିଥାଏ। ଦିଲ କରୁ କିମ୍ବା ନା କରୁ, ମନ କରୁ କିମ୍ବା ନା କରୁ, ସିଚୁଏସନ ପରିସ୍ଥିତି ବଦଳି ଗଲେ ବି କିନ୍ତୁ ସେ ସେହି ବଚନରେ ଠିଆ ରହିଥାଏ। ତ ବାଇବଲ କହେ, ତାକୁ ସ୍ୱତନ୍ତ୍ରତା ପାଇବାରେ କେହି ବି ରୋକି ପାରିବେ ନାହିଁ। ଯଦି ଆପଣ ଜେନୁଇନ୍ ଅଟନ୍ତି ଏବଂ ଆପଣ ପରମେଶ୍ୱର ସାଥିରେ ଏକ ଜେନୁଇନ୍ ଫ୍ରିଡମକୁ ନେବା ପାଇଁ ଚାହଁ, ଆପଣଙ୍କୁ ବଚନରେ କମ୍ପ୍ଲିଟଲି ଚାଲିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି ଆପଣଙ୍କର ପରିବାରରେ ଆପଣଙ୍କ କଣ୍ଟ୍ରୋଲ ହେଉ, ଆପଣଙ୍କ ଫାଇନାନ୍ସ ଲାଇଫରେ କଣ୍ଟ୍ରୋଲ ହେଉ, ସ୍ୱାସ୍ଥ୍ୟରେ ତୁମର କଣ୍ଟ୍ରୋଲ ହେଉ, ନିଜର ସ୍ପିରିଚୁଆଲ ଲାଇଫକୁ କଣ୍ଟ୍ରୋଲରେ କରିନିଅ, ସବୁ କିଛି କଣ୍ଟ୍ରୋଲରେ ଆସିଯିବ। ଯଦି ଆପଣଙ୍କର ସ୍ପିରିଚୁଆଲ ଲାଇଫ କଣ୍ଟ୍ରୋଲରେ ଆସିଯିବ, ସବୁ ଜିନିଷ ଲାଇନରେ ଆସିଯିବ। ପୁଣି ଥରେ ପଢିବା ତାକୁ। ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା ଉପରେ ଯେଉଁ ବ୍ୟକ୍ତି ଧ୍ୟାନ କରିକି ରହିଥାଏ, ତ ସେ କାମରେ ଏଥିପାଇଁ ଆଶୀର୍ବାଦ ପାଇବ କି ସେ ଶୁଣିକି କେବେ ଭୁଲେ ନାହିଁ। ସ୍ୱାଧୀନତାର, କହ ଆପଣଙ୍କ ପଡ଼ୋଶୀକୁ, ସିଦ୍ଧ ବ୍ୟବସ୍ଥା। ପୁଣି ଥରେ କହ ପଡ଼ୋଶୀକୁ, ପୁଣି ଥରେ କହ ପଡ଼ୋଶୀକୁ। ଆମିନ। ଏକ ଏମିତି ବ୍ୟବସ୍ଥା ଯେ କେବେ ଫେଲ ହୁଏ ନାହିଁ। ଏକ ଏମିତି ବ୍ୟବସ୍ଥା ଯାହା କେବେ ବି ଫେଲ ହେବ ନାହିଁ। ତାହା ସ୍ୱାଧୀନତାର ଅଟେ, ତାହା ଫ୍ରିଡମର ଅଟେ। ଯେବେ ଆପଣ ପବିତ୍ର ଆତ୍ମାରେ ସମୟ ବ୍ୟତୀତ କରିବେ, ତ ବାଇବଲ କହେ, ଯେଉଁଠାରେ ପରମେଶ୍ୱର ଆତ୍ମା ଅଛି, ସେଠାରେ ସୁରକ୍ଷା ଅଛି। ଆପଣଙ୍କୁ କଣ ଲାଗେ? ଆପଣ ପ୍ରାର୍ଥନାର ବେଦୀ ବନାଇକି ପ୍ରଭୁଙ୍କ ସାମ୍ନାରେ ପ୍ରତିଦିନ ଯିବେ, ଆପଣଙ୍କୁ କଣ ଲାଗେ, ସେ କଥା ହେବ ନାହିଁ? ହୋଇପାରେ ଆପଣଙ୍କ ପ୍ରାର୍ଥନା ସମୟରେ ଆପଣଙ୍କ ସାଥିରେ କଥା ହେବ ନାହିଁ, କିନ୍ତୁ ଆପଣ ପ୍ରାର୍ଥନା କରି ସାରିକି ଆପଣଙ୍କ କାମରେ ଯାଆନ୍ତି। କେହି ବିଶ୍ୱାସୀଙ୍କ ଦ୍ୱାରା ପରମେଶ୍ୱର ଆପଣଙ୍କୁ ଇନଡାଇରେକ୍ଟ କଥା ହୋଇଥାଏ। ଏମିତି କିଛି ଆପଣଙ୍କ ଜୀବନର ଆରମ୍ଭ ହେଇଥିବ ଯାହା କେବେ ଆପଣ ଏକ୍ସପେକ୍ଟ କରିନଥିବେ, କାରଣ ଆପଣ ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା ଉପରେ ଧ୍ୟାନ ଦେଲ। ଆପଣଙ୍କୁ ଯାହା ବଚନ କୁହାଯାଇଥିଲା, ଆପଣ କେବେ ଭୁଲିଲେ ନାହିଁ, ଆପଣ ତାକୁ ସେମିତି ହିଁ କରି ଚାଲିଥିଲେ। ଆମିନ। ସେ କହିଲା, ଯେଉଁ ବ୍ୟକ୍ତି ଭୁଲେ ନାହିଁ ପରନ୍ତୁ ସେମିତି ହିଁ କରିଥାଏ। ନିଜର ପଡ଼ୋଶୀକୁ କହ, ଯେମିତି ଶୁଣିଛୁ ସେମିତି କରିବାକୁ ପଡ଼ିବ। ଆମିନ। ସ୍ୱାଧୀନତାର ସିଦ୍ଧ ବ୍ୟବସ୍ଥା କହନ୍ତି, ଏହା ସିଦ୍ଧ ଅଟେ, ଏହା ପରଫେକ୍ଟ ଅଟେ, ଏହା ଫେଲ ହେବ ନାହିଁ। ଆପଣ ପ୍ରତିଦିନ ପରମେଶ୍ୱରର ହଜୁରରେ ଯିବେ। ଆପଣଙ୍କୁ କଣ ଲାଗେ, ପରମେଶ୍ୱର ଆପଣଙ୍କ ସହିତ କଥା ହେବ ନାହିଁ? ଆପଣଙ୍କୁ ଉଦ୍ଧାର କରିବ ନାହିଁ? ସେ ତୁମ ସହିତ କଥା ହେବ ତା ଢଙ୍ଗରେ। ସେ ସିଷ୍ଟମକୁ ଏମିତି ବନାଇବା କି ଆପଣଙ୍କ ଆଖପାଖରେ। ବାଇବଲ କହେ, ଯେବେ ଆମେ ମତ୍ତୀର ପୁସ୍ତକ ପଢୁ କି ଜିଜସ୍ କ୍ରାଇଷ୍ଟ ଯେବେ ଯୋହନକୁ ବନ୍ଦୀ ବନାଇକି ନେଇ ଯାଇଥିଲେ, ସେ ଗଲିଲିକୁ ଛାଡ଼ିକି କପରନହମକୁ ଚାଲି ଯାଇଥିଲେ। କଣ ଲେଖା ଅଛି ଆଗକୁ? କହେ, ଏଥିପାଇଁ କି ଲେଖା ଅଛି ଯିଶାଇୟ ଭବିଷ୍ୟବକ୍ତାଙ୍କ ଦ୍ୱାରା, ଯେଉଁମାନେ ଅନ୍ଧକାରରେ ଥିଲେ ସେମାନେ ବଡ଼ ଜ୍ୟୋତିକୁ ଦେଖିଲେ। ଜିଜସ୍ କ୍ରାଇଷ୍ଟ ଯେବେ ଗଲିଲକୁ ଛାଡ଼ିକି ଗଲେ, ତ ତାହା ଲେଖା ହୋଇଥିଲା। କଣ ଥିଲା? ଏବେ ମୋ କଥା ଧ୍ୟାନରେ ଶୁଣନ୍ତୁ। ଯୀଶୁ ଖ୍ରୀଷ୍ଟ ଯେବେ ଯୋହନକୁ ବନ୍ଦୀ କରିକି ନିଆଗଲା, ତ ବାଇବଲ କହେ ଯୀଶୁ ଖ୍ରୀଷ୍ଟ ଗଲିଲକୁ ଛାଡ଼ିକି କପରନହମକୁ ଚାଲି ଯାଇଥିଲେ। ବୁଝିପାରିଲା ଏ କଥା? ଆଗକୁ ଲେଖା ହୋଇଛି ବାଇବଲରେ, କାରଣ ଲେଖା ଅଛି ଯିଶାଇୟ ଭବିଷ୍ୟବକ୍ତା ପୁସ୍ତକରେ 700 ବର୍ଷ ପୂର୍ବେ କି ହେ କପରନହୁମ, କି ଲେଖା ହୋଇଛି କି ଯୀଶୁ ଖ୍ରୀଷ୍ଟ ସେଠାରେ ଯିବାର ପ୍ରଫେଟିକ ଥିଲା। ବାଇବଲରେ ଲେଖା ହୋଇଥିଲା କି ଯୀଶୁ ଖ୍ରୀଷ୍ଟ ସେଠାକୁ ଯିବେ। ବୁଝିପାରିଲ କାହିଁକି? ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ପବିତ୍ର ଆତ୍ମା ଥିଲା, ପିତାର ଆତ୍ମା ଥିଲା। ବୁଝିପାରିଲ ଏହି କଥା? ଯେଉଁଦିନ ଜିଜସ୍ କ୍ରାଇଷ୍ଟକୁ ଆପଣଙ୍କର ଉଦ୍ଧାରକର୍ତ୍ତା ଗ୍ରହଣ କରନ୍ତି, ଏକ ବଡ଼ ଗଭୀର ଜିନିଷ ଆପଣଙ୍କୁ ଜଣାଉଛି, ଆପଣଙ୍କ ଭିତରେ ପରମେଶ୍ୱରର ଆତ୍ମା ଆସିଯାଏ। ଓକେ, ଏବେ ଆପଣ ଜାଣିଛନ୍ତି, ଯାହା ବି କରିବେ ୟା ଆପଣ ଯେଉଁ ଆଡ଼କୁ ବି ଯିବେ, ତାହା ସବୁ ଅଲରେଡି ପ୍ଲାନ୍ ଅଟେ ପରମେଶ୍ୱରଙ୍କ ଦ୍ୱାରା। ଆପଣଙ୍କୁ ଲାଗେ ମୁଁ ପୁଣି ଥରେ ବୋରିଂ ଜବରେ ଯାଉଛି ମର୍ଣ୍ଣିଂ 9। ନା ନା ନା, ତାହା ଚେଞ୍ଜ ହୋଇସାରିଛି। ସେଠାରୁ ଅନ୍ୟ ସ୍ଥାନକୁ ଡାଇରେକ୍ସନରେ ଖୁଦାବନ୍ଦର ସ୍ପିରିଟ ଆପଣଙ୍କୁ ନେଇକି ଯିବ। ଜାଣିଛ କାହିଁକି? କାରଣ ହୋଲି ସ୍ପିରିଟ ଆପଣଙ୍କ କେଉଁଠାରେ ଅଛି? ଯେବେ ଜିଜସଙ୍କ ଭିତରେ ହୋଲି ସ୍ପିରିଟ ଥିଲା, ତ ଲେଖା ଅଛି ସେ ଯେଉଁ ଆଡ଼କୁ ବି ଯାଉଥିଲେ, ତ ଅଲରେଡି ଡିସାଇଡ୍ ହୋଇସାରିଥିଲା ପିତାଙ୍କ ଦ୍ୱାରା କି ଇଏ ଏଠାକୁ ଯିବ। ସେଥିପାଇଁ ବାଇବଲ କହେ କି ଧର୍ମୀର ଷ୍ଟେପ୍ସ ଗଡ କେ ଦ୍ୱାରା ଆଦେଶ ଦିଆଯାଇଥାଏ, ପ୍ରଭୁଙ୍କ ଅନୁସାରେ ହୋଇଥାଏ। ମୋ କଥା ବୁଝିପାରୁଛନ୍ତି? ଏଥିପାଇଁ କୁହାଗଲା କି ପବିତ୍ର ଆତ୍ମା ତୁମ ଭିତରେ ଅଛି, ପାପ ଆଡ଼କୁ ଯାଅ ନାହିଁ, ତାହା ପରମେଶ୍ୱରର ରାସ୍ତା ନୁହେଁ। ସେଠାରେ ଆପଣ ଡିଭାଇନ ହେଲ୍ପର୍ସ ପାଇବେ ନାହିଁ, ସେଠାରେ ଶାନ୍ତି ପାଇପାରିବେ ନାହିଁ, ସେଠାରେ ପଢ଼ିପାରିବେ ନାହିଁ, ସେଠାରେ ପରମେଶ୍ୱରର ଉଦ୍ଦେଶ୍ୟକୁ ପୁରା କରିପାରିବେ ନାହିଁ, ଶୈତାନରୁ ସ୍ୱାଧୀନତା ହୋଇପାରିବେ ନାହିଁ। ଯେବେ ଆପଣଙ୍କର ଭିତରେ ପରମେଶ୍ୱରର ଆତ୍ମା ଆସିଯିବ, ତାହାପରେ ଆପଣ ବିଶ୍ୱାସରେ ଆଗକୁ ବଢ଼ି ଚାଲ, କାରଣ ପରମେଶ୍ୱର ଜିନିଷକୁ ଆରେଞ୍ଜ କରିବ, ଇଭେଣ୍ଟ ଆରେଞ୍ଜ କରିବ, ଘଟଣା ତିଆରି କରିବ, ଯାହା ଆପଣଙ୍କୁ ଉପରରୁ ଉପରକୁ ନେଇକି ଯିବ। ଆପଣ କେବେ ବି ତଳକୁ ହେବେ ନାହିଁ। ଆପଣ ମୋ କଥା ବୁଝିପାରୁଛନ୍ତି କି ନାହିଁ? କିନ୍ତୁ କଣ୍ଡିସନ ଏହା ଅଟେ, ଆପଣଙ୍କ ଭିତରେ ହୋଲି ସ୍ପିରିଟ ରହିବା ଦରକାର। ହୋଲି ସ୍ପିରିଟର ଅର୍ଥ ଏହା ନୁହେଁ କି ଆପଣଙ୍କ ପାଖରେ ଗୈର ଭାଷା ରହିବା ଦରକାର। ଯଦି ଆପଣ ଜିଜସ୍ କ୍ରାଇଷ୍ଟକୁ ନିଜର ଉଦ୍ଧାରକର୍ତ୍ତା ମାନନ୍ତି, ବପ୍ତିସ୍ମା ନେଇ ସାରିଛନ୍ତି, ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛି। ହଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ତାହା ଅଲଗା ଜିନିଷ ଅଟେ। ଗୈର ଭାଷା ପରିପୂର୍ଣ୍ଣରେ ଆସିଥାଏ, ବରଦାନରେ ଆସିଥାଏ। କିନ୍ତୁ ସମସ୍ତ ମନୁଷ୍ୟ ଯେଉଁମାନେ ପବିତ୍ର ଆତ୍ମାକୁ ପ୍ରେମ କରନ୍ତି, ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ବଚନକୁ ପ୍ରେମ କରନ୍ତି, ତାହାର ପରମେଶ୍ୱର ଗୋଟିଏ ଅଟେ, ତାର ଆଗରେ ମୁଣ୍ଡ ତଳକୁ କରିଥାଏ। ତ ସେ ସମସ୍ତ ମନୁଷ୍ୟ ଭିତରେ ପରମେଶ୍ୱରର ଆତ୍ମା ରହିଛି ଏବଂ ବାଇବଲ କହେ, ପ୍ରଭୁ ସାଥିରେ ଯିଏ ବିଶ୍ୱସ୍ତ ରହିବ। ଆପଣଙ୍କୁ ଲାଗିଥାଏ କି ସବକୁ କିଛି କରିବା ପାଇଁ ଆପଣ ଯାଇଛନ୍ତି, ଇଭେନ୍ ଏ ପର୍ଯ୍ୟନ୍ତ କି ଛୋଟ ଛୋଟ ଦୁର୍ଘଟଣା ବି ଆପଣଙ୍କୁ ଲାଗିଥାଏ କି ଶୈତାନ କରୁଛି। ନୋ, ମୋ ଗୋଡାଉନକୁ କେହି ଜଲାଇଦେଲା। ସକାଳରେ 50 ଜଣ ଆସୁଥିଲେ ଚର୍ଚ୍ଚରେ। ଚର୍ଚ୍ଚ ଆସିକି, "ଓ ପାଷ୍ଟର ଜି, ବହୁତ ଖରାପ ହେଲା, ଓ ବହୁତ ଖରାପ ହେଲା, ଚାଲ, କିଛି କଥା ନାହିଁ।" ମୁଁ କହିଲି, କେଉଁଠାରେ ଖରାପ ଲେଖା ଅଛି ବାଇବଲରେ? ଯାହାର ଭିତରେ ପବିତ୍ର ଆତ୍ମା ଅଛି, ବାଇବଲ କହେ ସମସ୍ତ କଥା ମିଲିକି ଯେ ଯୀଶୁ ଖ୍ରୀଷ୍ଟରୁ, ଅର୍ଥାତ୍ ଯେଉଁ ତା ଇଚ୍ଛା ଅନୁସାରେ ଡକାଯାଇଛି। ଏହାର ଅର୍ଥ ଯଦି ପରମେଶ୍ୱରର ଆତ୍ମା ମୋର ଭିତରେ ଅଛି ଏବଂ ମୁଁ ପରମେଶ୍ୱରକୁ ପ୍ରେମ କରେ, ତ ସମସ୍ତ କଥା ମିଶିକି କଣ ହବ? ମତ୍ତି 12:36-37ରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ଆଇଡଲ ୱାର୍ଡସ୍, ଆଇଡଲ୍ସ ୱାର୍ଡ ଯଦି ଆପଣ ତାକୁ ପଢ଼ିବେ ଆପଣଙ୍କ ସ୍କ୍ରିନ୍ ଉପରେ, ତ ଡେଫିନେସନ ଅଟେ ଆଇଡଲ୍ସ ୱାର୍ଡର, ଅଦରକାରୀ ବଚନର, empty rhetoric, insincere words. ରିହେଟ୍ରିକର ଅର୍ଥ ହେଉଛି ଦେଖେଇ ହେବା ପାଇଁ ୟା ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବଚନକୁ କହିବା। ଆଇଡଲ ୱାର୍ଡସର ଅର୍ଥ ଅଟେ ଏମିତି ୱାର୍ଡ ଯାହା ଖାଲି ଅଟେ, ଇନସିନସିୟର ଅଟେ। କାରଣ ଜିଜସ୍ କହିଥିଲେ, ମୋର ବଚନ ସ୍ପିରିଟ ଅଟେ ଏବଂ ଲାଇଫ। ଶୈତାନର ବଚନ ସ୍ପିରିଟ ଅଟେ ଏବଂ ଡେଥ୍ ଅଟେ। ବଚନରେ ଦୁଷ୍ଟାତ୍ମା ଚାଲି ଯାଇଥାଏ ଏବଂ ବଚନରେ ଆସିଥାଏ। ତ ପରମେଶ୍ୱର ନ୍ୟାୟ ମାଗିବ। ଯାହା କିଛି ଅସାର କଥା କହିଛି, ପରମେଶ୍ୱର କହିଲା ତାହାର ଉତ୍ତର ଦେବ। ଆଇଡଲ ୱାର୍ଡସ୍ ଇନସିନସିୟର, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ମାତ୍ର, ତାର ଉନ୍ନତି ପାଇଁ ନାହିଁ। ଏହି ମହିଳା ପ୍ରଥମେ ଆଫ୍ରିକାରେ ଦେଖାଯାଇଥିଲା, ସେଠାରେ ଅଛି। କାରଣ ଯେଉଁଠାରେ ରିଅଲ କଲେସିଆ ରହନ୍ତି, ସେଠାରେ ଫେକ୍ ଲୋକ ବି ରହନ୍ତି। ସେଥିପାଇଁ ଦାଉଦ ସଫଳ ହେଲା ଏବଂ ସାଉଲ ପତନ ହେଲା। କାହିଁକି? କାରଣ ଯେବେ ସାମୁଏଲ କହିଲା ସାଉଲକୁ, ତୁ ଭୁଲ ପରେ ଭୁଲ କରିଛୁ, ଏବେ ପରମେଶ୍ୱର ତୋର ରାଜ୍ୟକୁ ଛଡ଼ାଇ ଅନ୍ୟ କାହାକୁ ଦେଇଦବ। ସେ କହିଲା, ଚାଲ ଠିକ ଅଛି, ତୋ ଲୋକ ମୋ ସାଥିରେ ଯିବୁ ନା ତୁ ମୋ ସାଥିରେ ଆସିବୁ? ମୁଁ ଚାହେଁ ନାହିଁ ଲୋକମାନେ ଭାବନ୍ତୁ ତୁ ମତେ ରାଗିଛୁ। ଏବେ ବି ତାକୁ ପରମେଶ୍ୱରର ଚିନ୍ତା ନାହିଁ। ଏବେ ତାକୁ ଏହା ପ୍ରୋବ୍ଲେମ ନୁହେଁ କି ପରମେଶ୍ୱର ତା ଉପରେ କ୍ରୋଧିତ ଅଛି। ତାର ଏହା ପ୍ରୋବ୍ଲେମ ଦେ ଲୋକଙ୍କୁ ନ ଲାଗୁ କି ସାମୁଏଲ ମୋ ଉପରେ ଲାଗିଛି। ଏବେ ବି ଲୋକଙ୍କ ଚିନ୍ତାରେ ଅଛି, ପରମେଶ୍ୱରର କିଛି ବି ଚିନ୍ତାରେ ନାହିଁ। ଏବଂ ସେଥିପାଇଁ ବାଇବଲ କହେ, ସାଉଲ ଲମ୍ବା ଚଲିଲା ନାହିଁ ଏବଂ ଦାଉଦ 70 ସାଲ ପରେ ଏତେ ବୁଢ଼ା ହୋଇଗଲା। ଆପଣ ଦେଖିବେ, ଇସ୍ରାଏଲର ହିଷ୍ଟ୍ରିରେ କେହି ବି ରାଜା ନଥିଲେ ଦାଉଦ ଯେମିତି, ଯିଏ 70 ଯୁଦ୍ଧ କରିକି ବିନା କିଛି ନିଜର ଶାରୀରିକ ଶକ୍ତିରେ ସେ ଜୀବିତ ରହିଲା ଏବଂ ତାକୁ ହଟାଇଲେ ନାହିଁ, ମାରିଲେ ନାହିଁ। ରାଜଦ୍ରୋହର ଗୋଷ୍ଠୀ କରିକି ସେ ତାର ନିଜ ହାତରେ ତା ଗଦିକୁ ତା ପିଲାକୁ ଦେଲା। ଆପଣଙ୍କୁ କେହି ବି ଏମିତି ରାଜା ମିଳିବେ ନାହିଁ। କାହିଁକି? କଣ ଦାଉଦ ଭୁଲ କରିନଥିଲା? କରିଥିଲା ଭୁଲ କି ସେ ନିଜର ଗଲତିକୁ ସ୍ୱୀକାର କଲା, ପ୍ରଭୁ, ମୋତେ ଦୟା କର, ମୋ ଠାରୁ ଭୁଲ ହୋଇଯାଇଛି, ମୋତେ କ୍ଷମା କର, ମୋତେ ତୋର ଆତ୍ମା ଦେ, ମୋ ଠାରୁ ତୋ ଆତ୍ମାକୁ ଅଲଗ ନା କର। ଏବେ ମୁଁ ତୋର, ମୋ ହାଡ଼ର ଅସ୍ଥିରତାକୁ ଦୂର କର। ଦାଉଦକୁ ଚିନ୍ତା ନଥିଲା କି ଲୋକ ମୋତେ କଣ କହିବେ। ଦାଉଦକୁ ଚିନ୍ତା ଥିଲା କି ପରମେଶ୍ୱର ମୋତେ କଣ କହିବ। ଆଜି ଲୋକଙ୍କୁ ଏହି ଚିନ୍ତା ଅଛି କି ଇଣ୍ଟରନେଟରେ ଫଟୋ ଖରାପ ହୋଇ ନା ଯାଉ। ଇଣ୍ଟରନେଟ ଏକ ଫେକ୍ ଦୁନିଆ ଅଟେ। ସେଥିପାଇଁ ମୁଁ ନା ତ ଇଣ୍ଟରନେଟର ଟ୍ରୋଲକୁ ଡରେ, ନା କିଛି ଏମିତି ଫେକ୍ ଲୋକକୁ। ଏହା ଏକ ଫେକ୍ ଦୁନିଆ ଅଟେ। ଏଠାରେ ମାତ୍ର ଆପଣ କାମ କରିବା ପାଇଁ ଯାଆନ୍ତି, ସେହି ଲୋକଙ୍କୁ ଦ୍ୱାରା ପହଞ୍ଚନ୍ତି ଯେଉଁମାନେ ଜେନୁଇନ୍ ଅଟନ୍ତି। ଅଦରୱାଇଜ ଏହା ଏକ ଫେକ୍ ଲାଇଫ। ମୁଁ ଏଥିରେ ବିଲିଭ କରେ ନାହିଁ। ପରମେଶ୍ୱରର ସୁସମାଚାର ଦେବା ପାଇଁ ତାକୁ ୟୁଜ୍ କର, କିନ୍ତୁ ତାହା ଅରିଜିନାଲ ଲାଇଫ ନୁହେଁ। ବଡ଼ ବଡ଼ ଭାଷଣ ଦେବା ଲୋକ ଯେବେ ତାଙ୍କ ଫ୍ୟାମିଲିରେ ଆପଣ ଦେଖିବେ, ଆପଣ ଅନୁଭବ କରିପାରିବେ କି ପରମେଶ୍ୱର ଏମାନଙ୍କ ଜୀବନରେ 1% ବି ନାହିଁ। ମୁଁ ଆପଣଙ୍କୁ ସତ କହୁଛି, ଆପଣଙ୍କୁ ଅନୁଭବ ହେବ। ଗୋଟିଏ ବିଶ୍ୱାସୀ ବି ନିଜର ୱାଇଫ ସହିତ ଏମିତି କରିପାରିବ ନାହିଁ ଯେଉଁ ଏ ଲୋକ କରନ୍ତି। ବେଲ୍ଟରେ ମାରିବା, ଖତରନାକ କାମ କରନ୍ତି, ଯାହା ଆପଣଙ୍କ ବୁଦ୍ଧିରେ ବି ଆସିବ ନାହିଁ। କାହିଁକି? ଆମକୁ ଇଣ୍ଟରନେଟର ଚିନ୍ତା ଅଛି କି ଲୋକ କ'ଣ ଭାବିବେ। ଏହା ତ କିଛି ବି ଚିନ୍ତା ନୁହେଁ କି ପରମେଶ୍ୱର କ'ଣ ଭାବୁଛି, ତା ହୃଦୟରେ କ'ଣ ଚାଲିଛି, ପରମେଶ୍ୱରର ସାମ୍ନାରେ କ'ଣ ମୁଁ ଠିକ ଅଟେ। ହାଲେଲୁୟା। ଆପଣ ଜାଣନ୍ତି ଜିଜସ୍ କ'ଣ କହିଥିଲେ? ଜିଜସ୍ କହିଥିଲେ, ଅନ୍ୟ ଜାତିମାନେ ଏହି ସବୁ ବସ୍ତୁର ଖୋଜାରେ ରହନ୍ତି, କ'ଣ ଖାଇବା, କ'ଣ ପିନ୍ଧିବା, କେମିତି ରହିବା, କିନ୍ତୁ ତୁମର ସ୍ୱର୍ଗୀୟ ପିତା ତାକୁ ଜଣାଅଛି କି ତୁମକୁ କ'ଣ ଦରକାର। ସେ କହିଛି କି ନାହିଁ? ଆଖି ଖୋଲିକି ମୋ ଆଡ଼କୁ ଦେଖ, କହିଛି କି ନାହିଁ? କିନ୍ତୁ ଜିଜସ୍ କହିଲେ, କିନ୍ତୁ ତୁମେ ମୋର ଧର୍ମ ଏବଂ ରାଜ୍ୟର କ'ଣ କର, ତ ବସ୍ତୁ ବି ଆପଣଙ୍କ ପିଛା କରିକି କ'ଣ ହବ? ଜାଣିଛ ଲୋକକୁ କ'ଣ ଲାଗିଥାଏ? ଏବେ ଜିଜସ୍ କହିଛନ୍ତି ଖୋଜିବା। ଖୋଜିବା ଅର୍ଥ ଆପଣଙ୍କୁ କ'ଣ ଲାଗେ ବତା। ହଁ, ଏବେ ଏହା କହ, ସରଳ ହେବ ୟା କଠିନ ହେବ? କେବେ ଡାଇନୋସର ହାଡ଼କୁ କେବେ ଖୋଜିଛ କି? ସରଳ ହୋଇଥାଏ? ଭାଇ ସାହେବ, 10 10 ବର୍ଷ ଗୋଟିଏ ବାହାରକୁ ଖୋଦିଥାନ୍ତି। ଖୋଦନ୍ତି ବି ଏମିତି ନାହିଁ କି ଜେସିବି ନେଇକି ଶୀଘ୍ର ଖୋଦିଦେବେ। ବ୍ରଶ, ଏତିକି ଛୋଟ ବ୍ରଶରେ 10 10 ବର୍ଷ, 5 5 ବର୍ଷ ଖୋଜିବା ବାଲେ ଆବିଷ୍କାର କରିବା, ଫୋକସ୍ ଦେବାର କାମ ଅଟେ। ଆବିଷ୍କାର କରିବାର ଅର୍ଥ ଏହା ହେଉଛି ନିଜର ଲାଇଫର ସବୁ ଏନର୍ଜିକୁ ଏକଠା କରିକି ଏକ ଜିନିଷରେ ଲଗାଇଦେବା, ତାକୁ ଖୋଜ କହନ୍ତି। ପିଏଚଡି ଷ୍ଟୁଡେଣ୍ଟ ଅଛନ୍ତି କି? ଓକେ, ଶୁଣ, ଯେବେ ପିଏଚଡି ଷ୍ଟୁଡେଣ୍ଟକୁ କହନ୍ତି ଏହା ଖୋଜ କର, ଏନର୍ଜି ଲାଗିଥାଏ, ସମୟ ଲାଗିଥାଏ। କେତେ ଜଣ ମୋ କଥାକୁ ବୁଝିପାରୁଛ? ଯେବେ ଖୋଜିବା ପାଇଁ କୁହାଯାଇଥାଏ ତ ତାହା ସରଳ ନୁହେଁ। ଖୋଜିବାର ଅର୍ଥ ହୋଇଥାଏ କି ନିଜ ଲାଇଫର ସମସ୍ତ ଡିଷ୍ଟ୍ରାକ୍ସନକୁ ଛାଡ଼ିକି ଗୋଟିଏ ଖୋଜରେ ରହିଯା। ଜିଜସ୍ କହିଲେ, ମୋର ଧର୍ମ ଏବଂ ରାଜ୍ୟର ଖୋଜରେ। ଖୋଜିବା ସହଜ ନୁହେଁ। ଲୋକଙ୍କୁ ଲାଗେ ଆବିଷ୍କାର କରିବା, ଚର୍ଚ୍ଚ ଯିବା ତ ଆବିଷ୍କାର ହୋଇଯିବା। No, no, no. ଖୋଜିବାର ଅର୍ଥ ହେଉଛି ନିଜ ଜୀବନର କମିକୁ ଦେଖିବା, ପରମେଶ୍ୱରର ବଚନରେ ପଢ଼ିବା, ତାର ଭେଦକୁ ବୁଝିବା, ପରୀକ୍ଷାରେ ପରମେଶ୍ୱର ସାଥିରେ ବିଶ୍ୱସ୍ତ ରହିବା, ସମସ୍ତ ଏନର୍ଜିକୁ ଏବଂ ସମସ୍ତ ଜିନିଷକୁ ପରମେଶ୍ୱରର ଖୋଜାରେ ଲଗାଇବା। କହନ୍ତି, ଯେବେ ତୁମେ ଏହା କରିବ, ସମସ୍ତ ବସ୍ତୁ ତୁମକୁ ମିଳିବ। ଏହା ସରଳ ନୁହେଁ। ସେଥିପାଇଁ ଆପଣ ଦେଖନ୍ତି ଲୋକଙ୍କ ଲାଇଫରେ, ଇଏ ଖ୍ରୀଷ୍ଟିଆନ ଅଟେ, କିନ୍ତୁ ଏହା ଜୀବନରେ, ତା ଜୀବନରେ ଏମିତି କିଛି ନାହିଁ ତ ପରମେଶ୍ୱର ଯାହା କହି ସାରିଛି। କାରଣ ଖ୍ରୀଷ୍ଟିଆନ ହୋଇଥିବାର ଅର୍ଥ ଏହା ନୁହେଁ କି ସେ ଖୋଜ କଲା। ଯିଏ ଖୋଜି ସାରିଛି, ପରମେଶ୍ୱର ଚାହାନ୍ତି ତାର ତନ, ମନ, ଧନ, ଦିଲ, ଦିମାଗ, ଏଭ୍ରିଥିଙ୍ଗ ସେ ଖୋଜିବା ପାଇଁ ଯାଅ। କେତେ ଜଣ ମୋ କଥାକୁ ବୁଝିଛ? ୟୁପିଏସସି ର ତିଆରି ଦେଖିଛ? ଯାହା ଆଇଏଏସ୍ ଅଫିସର ବନନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଯାହା କାମ କରନ୍ତି, ସିଏମ୍ ସାଥିରେ କାମ କରନ୍ତି, ଯେଉଁ ଯୋଜନା ତିଆରି କରନ୍ତି, ଏମାନେ ତିଆରି କରନ୍ତି। ଏମାନେ କହନ୍ତି ପୃଥିବୀର ସିଚୁଏସନ ଏମିତି କରାଯାଉ, ଏମିତି କରିବା ଠିକ ହବ, ଏମିତି କରିବା ଭୁଲ ହବ। ଏମାନେ ବତାନ୍ତି। ତାଙ୍କର ପେପର ଚେକ୍ କର, ସମଗ୍ର ଜୀବନ ନେଇଯାଏ। ସେମାନେ ସେମାନଙ୍କର ଜୀବନ ଛାଡ଼ି ଦିଅନ୍ତି।
ୟୁପି ବିହାର ଗଲେ କାହିଁକି ବହୁତ ପାସ୍ କରନ୍ତି? ସେମାନଙ୍କ ପାଖରେ ଡିଷ୍ଟ୍ରାକ୍ସନ୍ ନାହିଁ, ବଡ଼ ବଡ଼ ଫୋନ୍ ନାହିଁ ଏବଂ କିଛି ଚଏସ୍ ନାହିଁ। ଆମ ପାଖରେ ଚଏସ୍ ଅଛି, ଚାଲ ଅଲଗା କରିବା, ଚାଲ ଆମେରିକା। କିଛି କଥା ନେଇ, ନାନା ଅଛି ଇଟାଲୀରୁ କହୁଛି, ପୁଅ, ମୁଁ ଦୁଇଥର ଫେଲ୍ ହୋଇଯାଇଛି। ତାଙ୍କ ପାଖରେ ଅପସନ୍ ନାହିଁ। ୟୁପି ବିହାର ଲୋକଙ୍କ ତାଙ୍କୁ ଜଣା ବଞ୍ଚିବା ମରିବା ଏହା ଅଟେ। ତ ସେମାନେ ଫୋକସ୍ ଲଗାନ୍ତି, ଏଫର୍ଟ କରନ୍ତି, ଜୀବନ ଦେଇ ଦିଅନ୍ତି ଏବଂ ପାସ୍ ହୋଇଯାଆନ୍ତି। ମୋଷ୍ଟଲି ଆପଣ ଦୁନିଆରେ ଦେଖିବେ, ଇଣ୍ଡିଆରେ ଦେଖିବେ ତ ୟୁପି ବିହାରର ଆଇଏଏସ୍ ଜାଦା ରହନ୍ତି। ରିଜନ୍ ଅପସନ୍ ନ ହେବା ଦ୍ୱାରା। ଯେବେ ଆପଣଙ୍କ ପାଖରେ ଅପସନ୍ ଅଛି, କିଛି କଥା ନାହିଁ, ପରମେଶ୍ୱର ନୁହେଁ ତ ଅଲଗା କେହି ତ କାମ ହେବ ନାହିଁ। ଯେବେ ଆପଣଙ୍କ ପାଖରେ ଅପସନ୍ ହିଁ ନାହିଁ, ଜିଜସ୍ ହିଁ ଅଟେ, ପଛକୁ ଦେଖିବାର ନାହିଁ, ଆଉ କିଏ ପ୍ରଭୁ ନାହାନ୍ତି, ଆଉ କେହି ଉପାୟ ନାହିଁ, ଏହା ହିଁ ଅଟେ, ସଫଳତା ଆରମ୍ଭ ହୋଇଯିବ ସେହିଦିନ ଯେତେବେଳେ ପରମେଶ୍ୱର ଏକ ମନ ଦେଖିବ। ମୋର ମନ ଏକ ହେବା ପାଇଁ କେତେ ବର୍ଷ ଲାଗିଥିଲା। ସବୁବେଳେ ଏଥର ହିଲିଂ ହେବ ନାହିଁ ତ ମୁଁ ସୁସାଇଡ୍ କରିଦେବି। ତ ପରମେଶ୍ୱର ମୋତେ ଧରି ରଖିଥିଲା, ଏତେ ଧରିକି ରଖିଲା, ଏତେ ଧରିକି ରଖିଲା, ଏତେ ଲମ୍ବା ଧରିକି ରଖିଲା କି ମୁଁ ଦୁଃଖୀ ହୋଇଗଲି, ଯେ ପର୍ଯ୍ୟନ୍ତ ନିଜକୁ ବଦଳାଇଲି ଏବଂ ମନ ବନାଇଲି କି ସେଥିରେ ହିଁ ମୁଁ ଜୀବନ ବ୍ୟତୀତ କଲି, ମରିବା, ଖାଇବା, ଉଠିବା, ବସିବା, ସେଥିରେ ହିଁ ରହିଲି। ତୁମେ ମୋ କଥା ବୁଝିଛ? ଖୋଜିବାର ଅର୍ଥ ଏହା ଅଟେ ସବୁ ଏଫର୍ଟ। ଯଦି ତୁମକୁ ମଦ୍ୟପାନର ଅଭ୍ୟାସ ଅଛି ୟା ଆପଣଙ୍କୁ ବିରକ୍ତ କରେ, ତାହାର ଅର୍ଥ ତାକୁ ଛାଡ଼ିକି ଖୋଜିବାକୁ ପଡ଼ିବ। ଶାରୀରିକ ଜିନିଷ ଅଟେ ଏବଂ ଏହା ସହଜ ନୁହେଁ। ଯେବେ ତୁମେ ଖାଦ୍ୟ ଖାଇବ, ପୁଣି ଥରେ ମନ ଚାଲ ଏକ ସୁଟ୍ଟା ମାରିବା, ହଁ, ଯେମିତି ସନ୍ଧ୍ୟା ହୋଇଯିବ, ଏବେ ଚାଲ ଦୁଇ ପେଗ ଲଗାଇବା, କାଲି କଥା ଛାଡ଼। ହାଲେଲୁୟା। ପ୍ରତିଦିନ ଦୁଇ ପେଗ। ନୋ, ଆପଣଙ୍କୁ ଏବେ ଛାଡ଼ିବାକୁ ହେବ, ଏବେ ହିଁ ତ୍ୟାଗି ଦିଅ। ଫାଇଟ୍ କରିବାକୁ ହେବ, ଖୋଜିବାକୁ ହେବ। ଜିଜସ୍ କହିଲେ, ଯଦି ତୁ ଏମିତି ଖୋଜିବୁ, ଦୁନିଆର ସମସ୍ତ ବସ୍ତୁ ତେବେ ତୋର ପଛରେ ଆସିବ। ସହଜ ନୁହେଁ, ଇଜି ନୁହେଁ। ସେଥିପାଇଁ ତ କହିଲା, ମୋର ମାର୍ଗର ଉତ୍ତମ ପଦାର୍ଥ ମିଳିଥାଏ। କିନ୍ତୁ ଜିଜସ୍ କହିଲେ, ମୋର ମାର୍ଗ କଣ ଅଟେ? ଛୋଟ ଅଟେ। ଗଲି ଦେଖିଥିବେ ଆପଣମାନେ, ବଡ଼ ବଡ଼ ଟ୍ରକ୍ ଯାଇପାରିବ ନାହିଁ, ଘୁଷିବାକୁ ପଡ଼ିବ। ମାର୍ଗ ମୋର ଛୋଟ ଅଟେ। ଏହା ନ ଖାଅ, ଏହା ନ ପିଅ, ଏହାରକୁ ଯାଅ, ପ୍ରେୟର କର, ବାଇବଲ ପଢ଼, ତାହା ନ କର। କହିଲା ସଂକୀର୍ଣ୍ଣ ପଥ ଯେବେ ତୁମେ ଚାଲିବ, ତୁମର ଉତ୍ତମ ପଦାର୍ଥ ହେବ। ଆଜିଠାରୁ ଯେବେ ଆପଣ ଖୋଜିବା ପାଇଁ ମୁଣ୍ଡରେ ଆସିବ ତ ବୁଝିବାକୁ ପଡ଼ିବ, ଖୋଜିବାର ଅର୍ଥ ଅଟେ ନିଜର ସମସ୍ତ ଜୀବନକୁ ପରିପୂର୍ଣ୍ଣ ରୂପରେ ଦେଇଦେବା, ତ୍ୟାଗ କରିଦେବା। ତୁମେ ଖୋଜି ବନିଯିବ।
ଯେତେବେଳେ ବି ଈଶ୍ୱରଙ୍କ ଦାସ ଲାଇଭ୍ ହୋଇ ଈଶ୍ୱରର ରହସ୍ୟ ବିଷୟରେ ଜଣାନ୍ତି, ସମୟରେ ଲାଇଭ୍ ଶିକ୍ଷାକୁ ଶୁଣିବା ପାଇଁ ଏବଂ ନିଜ ଆତ୍ମିକ ଜୀବନରେ ଉନ୍ନତି ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତେଣୁ ଠିକ୍ ସମୟରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଈଶ୍ୱର ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।